Hi everyone, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବର୍ତ୍ତମାନ ବର୍ଷା ହେଉଛି, ବର୍ଷା ପାଗ ଭଳିଆ ଲାଗୁଛି। ତ ଗତକାଲି ବର୍ଷା ହେଲା, ବର୍ତ୍ତମାନ ସକାଳେ ମେଘ ଢାଙ୍କିକି ଅଛି, ବର୍ଷା ନାହିଁ, କିନ୍ତୁ ବହୁତ ହିଁ ଥଣ୍ଡା ଲାଗୁଛି। ମୁଁ ସ୍ୱେଟର ପିନ୍ଧିଛି ଆଉ ବାହାରେ ପୁରା ଅନ୍ଧାରିଆ ଦେଖା। ଏଇଟା ଦେଖନ୍ତୁ, ବାହାରେ ପୁରା ଅନ୍ଧାରିଆ ଦେଖାଯାଉଛି। ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 7:30 ଆଉ ମା ବସେଇଛନ୍ତି ଭାତ। ବର୍ତ୍ତମାନ ମୁଁ ଆଳୁ ଆଣ୍ଡ ଫୁଲକୋବି ଭାଜିବି। ଭୂମି ସକାଳେ ଭାତ ଖାଇବା ପାଇଁ ହିଁ ଖୋଜେ, ଅଲଗା କିଛି ଖାଇବା ପାଇଁ ଖୋଜେନି। ତ ପ୍ରଥମେ ମୁଁ ଆଳୁ ଆଉ ଫୁଲକୋବି ଭାଜିଦେବି। ଆଉ ଏଇଟା ମୋର ଏଠି ତେଲ ପଡ଼ିକି ପଡ଼ିଯାଇଛି। ପ୍ରଥମାଷ୍ଟମୀ ଦିନ ମୁଁ ସୁଜି କାକରା ଛାଣୁଥିଲି, ସେତେବେଳେ ଏଠି ତେଲ ଛିଟକି ଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କିଚେନ୍ରୁ ପ୍ରଥମେ ଷ୍ଟାର୍ଟ କରିବା, ତାପରେ ଦିନସାରା ମୁଁ କ'ଣ କରିବି ଆପଣମାନଙ୍କୁ ସେୟାର କରିବି। ତ let's go. ଝୁଡ଼ିରେ ଏସବୁ ପରିବା ଅଛି, ଫୁଲକୋବି, ବନ୍ଧାକୋବି ପଡ଼ିଛି। ଏଗୁଡ଼ା ବି ମିଶାଇଦେବା, ଅଳ୍ପ ଅଳ୍ପ ଅଛି, ଏଗୁଡ଼ା ନଷ୍ଟ ହେଇଯିବ। ଆଉ ସେଇଠି ମା ବାସନ ମାଜୁଛନ୍ତି। ତ ଗାଇସ୍, ଏଇଠି ମୋର ଭଜା ହେଇସାରିଲାଣି। ଆଜି ଖାଲି ଭଜା ହେଉଛି, ଆଉ କିଛି ରନ୍ଧା ହେଇନାହିଁ। ତ ଗାଇଜ୍, ବର୍ତ୍ତମାନ ମୁଁ ଟିକେ ପିଇବା ପାଣି ଭରିବି। ଭରୁଥିଲି, ଅଧାରୁ ଲାଇନ୍ ପଳେଇଗଲା। ତ ସେଠି ହେଇଛି ଶୁଖିଲା ଭାତ ଆଉ ମୋତେ ପଖାଳ ଖାଇବା ପାଇଁ ଇଚ୍ଛା ଅଛି। ମୁଁ ବେଲାରେ ରଖିଛି ପଖାଳ, ପାଣି ଢାଳିକି ରଖିଛି। ବର୍ତ୍ତମାନ ପଖାଳ ସହିତ ବାଇଗଣ ପୋଡ଼ା ଟିକେ ଖାଇବା ପାଇଁ ଇଚ୍ଛା ଅଛି, ବାଇଗଣ ଟିକେ ପୋଡ଼ିବା। ତ ଫ୍ରେଣ୍ଡସ୍, ଏଇଠି ବାଇଗଣ ପୋଡ଼ାଟା ହଉଥାଉ, ଆମେ ଯିବା ବାଡ଼ିକୁ। ବାଡ଼ିରୁ କଞ୍ଚା ଲଙ୍କା ଟିକେ ଆଣିବା। କଞ୍ଚା ଲଙ୍କା ନହେଲେ ଭଲ ଲାଗିବନି। ଏଇଟା ହେଉଛି ଧାନୁଆ କଞ୍ଚା ଲଙ୍କା। ଏଇଟା ବହୁତ ହିଁ ରାଗ ଲାଗିବ, ଏଇଟା ମୁଁ ନେବିନି। ଏଇ ଲଙ୍କା ଗୁଡ଼ା ନେଇଯିବା, ଗୋଟେରେ କାଫି। ନାଇଁ, ଦୁଇଟା ନେଇଯାଇଥିବା। ଆଉ ବାଡ଼ିରେ ସବୁ ଏଗୁଡ଼ା ଲଗା ହେଇଛି, ଶାଗ, ଭାଜି ଶାଗ ଆଉ ମୂଳା ଶାଗ, ଏଗୁଡ଼ା ବାପା ଲଗେଇଛନ୍ତି। ସେପଟେ ବାଇଗଣ। ବାସ୍, ଦୁଇଟାରେ ହେଇଯିବ। ଚଲୋ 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 ଚଲୋ। ଭୂମି, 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 ବାଏ ବାଏ କହିଦିଅ, ବାଏ ବାଏ। ବାଏ ବାଏ ଭୂମି ନାଇଁ, ବାଏ ବାଏ ମମ୍ମି। ମୁଁ ଏଠି ନେଇଛି ଗୋଟେ ଫାଳି ପିଆଜ ନେଇଛି, ରସୁଣ 5-6ଟା, 2ଟା ଲଙ୍କା, କଞ୍ଚା ଲଙ୍କା। ଆଉ ବର୍ତ୍ତମାନ ୟାକୁ ସଫା କରିବା। ଫ୍ରେଣ୍ଡସ୍, ଆଜି ପଖାଳ, ଥଣ୍ଡା ଥଣ୍ଡା ପାଗରେ ଗରମ ପଖାଳ। ଏଇଟା ହେଉଛି କମଳା, ଡାଲି ପିଆ ହେବ। ଏଠି ଭଜା ଆଉ ବାଇଗଣ ପୋଡ଼ା। ସେପଟେ ମା ଖାଉଛନ୍ତି, ଏପଟେ ମୁଁ ଖାଉଛି। ଆପଣମାନେ ଖାଇବେ ହେଲେ ଆସନ୍ତୁ, ବହୁତ ଟେଷ୍ଟି ଲାଗୁଛି କମଳା ସହିତ ଭାତ ଖାଇବା ପାଇଁ। ଆପଣମାନେ ଖାଇବେ ହେଲେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜି ଯାଇଛି 3ଟା, 3ଟା ହେଇଗଲାଣି। ଆଉ ମଝିରେ ମୁଁ ବ୍ଲଗ୍ ସୁଟ୍ କରିନାହିଁ, ତ ବର୍ତ୍ତମାନ ପୁଣି ଆଉ ଥରେ ସୁଟ୍ କରୁଛି। ଜମାରୁ ଭଲ ଦେଖାଯାଉନି ଏଇଟା। ତ ମୋର ଆପଣମାନଙ୍କୁ କିଛି କହିବାର ଅଛି। ସମସ୍ତେ ଭାବୁଛନ୍ତି ମୁଁ ଲଭ୍ ମ୍ୟାରେଜ୍ କରିଛି, ଘରୁ ପଳେଇ ଆସିଛି, ସେମିତି ସମସ୍ତେ ଭାବୁଛନ୍ତି। ତା ସହିତ ମୋର ବାହାଘର ଆମ ଘରେ ହେଇନି, ମୋ ଶାଶୁ ଶ୍ୱଶୁର ଘରେ ହିଁ ହେଇଛି। ତ ସମସ୍ତେ ଭାବୁଛନ୍ତି ମୋ ବାପା ମା ରାଗିଛନ୍ତି ଆଣ୍ଡ ମୋର ମାଇକା ବାଲା ସମସ୍ତେ ରାଗୁଛନ୍ତି, ସେମିତି ଭାବୁଛନ୍ତି। ମାନେ ଅଧିକାଂଶ ସେମିତି ଭାବୁଛନ୍ତି, ଯେହେତୁ ମୋର ବାହାଘର ଏଇଠି ହେଇଛି, ଶ୍ୱଶୁରାଲରେ ହେଇଛି। ତ ସେତେବେଳେ ଏମିତି ହିଁ ସିଚୁଏସନ୍ ଥିଲା, ଯେଉଁଥିପାଇଁ କି ମୋର ବାହାଘରଟା ମୋ ମାଇକାରେ ହେଇପାରିଲା ନାହିଁ। ତ ସେଇଥିପାଇଁ ବାହାଘରଟା ଏଇଠି କରିବାକୁ ପଡ଼ିଲା, ଶ୍ୱଶୁରାଲରେ ହିଁ କରିବାକୁ ପଡ଼ିଲା। ତ କିଛି କାରଣ ଅଛି, ସେଥିପାଇଁ ହେଇପାରିଲାନି। ଆଉ ତା ମାନେ ନୁହେଁ ଯେ ସେମିତି କିଛି ନାହିଁ। ମୋର ଲଭ୍ ମ୍ୟାରେଜ୍ ତା ସହିତ ଆରେଞ୍ଜ ହେବାକୁ ଯାଉଥିଲା, କିନ୍ତୁ କିଛି ଅଘଟଣ ହେବା ଯୋଗୁଁ ହେଇପାରିଲା ନାହିଁ। ତାପରେ ମୋ ବାପା ମା ସେମିତି ରାଗି ନାହାନ୍ତି କି ମୋ ମାଇକା ବାଲାର ଅନ୍ୟମାନେ କେହି ବି ରାଗି ନାହାନ୍ତି, ସମସ୍ତେ ଖୁସି ଏଇଥିପାଇଁ। ଆମର ବାହାଘର ତ ହେବାର ଥିଲା, କିନ୍ତୁ ହେଇପାରିଲା ନାହିଁ। ଆଉ ଆଣ୍ଡ ମୁଁ ମୋର ମ୍ୟାରେଜ୍ ଷ୍ଟୋରିରେ ମୁଁ ସେଇଟା ସେୟାର କରିସାରିଛି କ'ଣ ପାଇଁ ହେଇପାରିଲାନି ବୋଲି। ତ ଯେଉଁମାନଙ୍କୁ ସେମିତି ଲାଗୁଛି, ଆପଣ ଯାଇକି ଦେଖନ୍ତୁ, ପ୍ଲେ ଲିଷ୍ଟରେ ମୁଁ ଦେଇଦେଇଛି, ଆପଣମାନେ ସେଠି ଯାଇକି ଦେଖିନିଅନ୍ତୁ ଆଣ୍ଡ ସବୁ କନଫ୍ୟୁଜନ୍ ଆପଣଙ୍କର ଦୂର ହେଇଯିବ। ତ ସେମିତି ମୋ ଲାଇଫ୍ରେ ସେମିତି କିଛି ନାହିଁ। ମୋର ମାଇକା ବାଲା ଖୁସି ଅଛନ୍ତି। ସମସ୍ତେ ଜାଣିନଥିଲେ, ସମସ୍ତେ ଭାବୁଥିଲେ କି ମୋତେ ମୋ ବାପା ମା ରାଗିଛନ୍ତି, ମୁଁ ପଳେଇ ଆସିଛି। ସବୁ କିଛି ଠିକ୍ ଠାକ୍ ଅଛି, କିନ୍ତୁ କିଛିଟା ପ୍ରୋବ୍ଲେମ୍ ଅଛି ଯେଉଁଟାକି ସେଇଟା ସଲ୍ଭ ହେଇପାରିବ ନାହିଁ। ଆଉ ସେଇଟା କିଛି ନା କିଛି ଲାଇଫ୍ରେ ପ୍ରୋବ୍ଲେମ୍ ଥାଏ, ଗୋଟେ ମଣିଷକୁ ସବୁ ସୁଖ ମିଳିନଥାଏ, ସେଇଭଳିଆ କିଛି ନା କିଛି ମୋ ଲାଇଫ୍ରେ ତ ଅଛି। ତ ସେଇଟା କିଛି ନୁହଁ, ସେଇଟା ସମସ୍ତଙ୍କ ଲାଇଫ୍ରେ ସୁଖ ଦୁଃଖ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସେ। ତ ଏମିତି କଥା। ତ ଫ୍ରେଣ୍ଡସ୍, ମୋର ଆଜିର ଏଇ ଛୋଟିଆ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଆଣ୍ଡ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଣ୍ଡ ଆପଣ ନୂଆ ଯଦି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ friends, bye bye, see you again. ନୂଆ ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। Bye bye.